ଗିରଫ ହେଲେ ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା। 15,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଜମିର କିସମ ପରିବର୍ତ୍ତନ ପାଇଁ ଲାଞ୍ଚ ନେଉଥିଲେ 2019 ବ୍ୟାଚ୍ ଓଏସ୍ ଟପ୍ପର। ଅର୍ଚ୍ଚନା ନାଗଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ଭୁବନେଶ୍ୱର ସତ୍ୟବିହାର ସ୍ଥିତ ତିନି ମହଲା ଘର ସିଲ୍ କଲା ଇଡି। ମନି ଲଣ୍ଡରିଂ ଆଇନ 2002 ଅନୁସାରେ ପଦକ୍ଷେପ। ନେପାଳରେ ନୂଆ ପ୍ରଧାନମନ୍ତ୍ରୀ ସୁଶୀଲା କାର୍କି ହୋଇପାରନ୍ତି ଦେଶର ଅନ୍ତରୀଣ ପ୍ରଧାନମନ୍ତ୍ରୀ। ନେପାଳର ପ୍ରଥମ ମହିଳା ପିଏମ୍ ଭାବେ ନେଇପାରନ୍ତି ଶପଥ। ସୋସିଆଲ ମିଡିଆ ବ୍ୟାନ୍କୁ ନେଇ ଝଡ଼ ପରେ ଇସ୍ତଫା ଦେଇଥିଲେ କେପି ଓଲି ଶର୍ମା। ଫେରିବାକୁ ଗୋଡ଼ କାଢ଼ିଲାଣି ମୌସୁମୀ, ଯେକୌଣସି ମୁହୂର୍ତ୍ତରେ ଛାଡ଼ିବ ଦେଶ। ସେପଟେ ପ୍ରଶାନ୍ତ ମହାସାଗରରେ ଲାନିନା ସକ୍ରିୟତାକୁ ନେଇ ଡରାଇଲେଣି ପାଣିପାଗ ବିଜ୍ଞାନୀ। କହୁଛନ୍ତି, ଅକ୍ଟୋବର ପରଠୁ 3 ମାସ ପର୍ଯ୍ୟନ୍ତ ଓଡ଼ିଶାକୁ ବାତ୍ୟା ଭୟ। ବିଜେଡିକୁ ଅଡୁଆ ହେଲେଣି ଅସନ୍ତୁଷ୍ଟ ଭାସ୍କର ହିମିରିକାଙ୍କ ପରେ ଦଳକୁ ବାଇ ବାଇ କଲେ ପ୍ରଫୁଲ୍ଲ ମଲ୍ଲିକ। ଏପଟେ ଦଳ ପକ୍ଷରୁ ଜାରି କରାଗଲା ନିଲମ୍ବନ ପତ୍ର। ଆଦର୍ଶ ନଥିବା କହି ପୁଣି ବର୍ଷିଲେ ଭେଟରାନ ନେତା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ରାଜନୀତି ଉନ୍ନତିମୂଳକ ପ୍ରସଙ୍ଗରେ କଲେ ଆଲୋଚନା। ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଓ ଭବିଷ୍ୟତ ନେଇ କଲେ ଚର୍ଚ୍ଚା। କେବେ ଚୂଡ଼ାନ୍ତ ହେବ ନିଗମ ଓ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି, ବଢ଼ିଲା ଚର୍ଚ୍ଚା। ସାର କଳାବଜାରୀ ରୋକିବାକୁ ସର୍ଜିକାଲ ଷ୍ଟ୍ରାଇକ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜୋରଦାର ହେଲା ଚଢ଼ଉ। ଜଗତସିଂହପୁରରେ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ଖବର ପ୍ରସାରଣ ପରେ ଦେଓଗାଁରେ ସ୍ୱାଭାବିକ ହେଲା ସାର ବଣ୍ଟନ। ଏପଟେ ରାଜଭବନ ଆଗରେ ଧାରଣା ଦେବାକୁ ବିଜେଡିର ଚେତାବନୀ।